କଟକର ସିଆର୍ଆର୍ଆଇ ନୂତନ ଥାନାକୁ ଉଦ୍ଘାଟନ କଲେ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ସହରାଞ୍ଚଳରେ ଏହି ଥାନାକୁ ନେଇ ଥାନା ସଂଖ୍ୟା 22ରେ ପହଞ୍ଚିଛି। ବର୍ତ୍ତମାନ ଏହି ଥାନା ଭଡ଼ା ଘରେ ଆରମ୍ଭ ହୋଇଥିବା ବେଳେ ଏକ ବର୍ଷ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳରେ ସ୍ଥାୟୀ ଥାନା ପ୍ରତିଷ୍ଠା ହେବ ବୋଲି ଡିସିପି ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ସାରା ରାଜ୍ୟରେ 36ଟି ନୂତନ ଥାନା ପ୍ରତିଷ୍ଠା କରିବାର ଯୋଜନା ରହିଛି। ପୋଲିସ ବିଭାଗରେ ମାନବ ସମ୍ବଳ ବୃଦ୍ଧି ପ୍ରକ୍ରିୟା କୋଭିଡ ପାଇଁ ପ୍ରଭାବିତ ହୋଇଥିଲା, ଯାହା ଏବେ ଆରମ୍ଭ ହୋଇଯାଇଛି। ସବ୍ ଇନ୍ସପେକ୍ଟର, କନଷ୍ଟେବଳ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବା ଡିଜିପି ସୂଚନା ଦେଇଛନ୍ତି।
ସିଆର୍ଆର୍ଆଇ ଯେଉଁ ଅଛି, ଏନ୍ଆର୍ଆର୍ଆଇ ଇନଫ୍ୟାକ୍ଟ, ତାର ନୂଆ ଥାନାର ଶୁଭାରମ୍ଭ ହେବାକୁ ଯାଇ ହେଇସାରିଛି। ଏଥିରେ ସୁନ୍ଦର ଭବନ ତିଆରି ଅଲରେଡ଼ି ରେଣ୍ଟରେ ଅଛି, କିନ୍ତୁ ଅଲରେଡ଼ି ଆମେ ଜାଗା ଚିହ୍ନିତ କରିସାରିଛୁ। ସେଥିରେ ଆମର ଓନ୍ ବିଲ୍ଡିଂଟା Police Housing and Welfare Corporation ଯେଉଁ ଅଛି, ସେଥିରେ ତିଆରି ଖୁବ୍ ଶୀଘ୍ର କରାଯିବ। ତେଣୁ ଯେଉଁ ଗୁଡ଼ାଏ ପୋଲିସର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ସମସ୍ତେ ଏଠିକି ଅଛି।